ବୁଧବାର ଦିନ ଅପରାହ୍ନରେ ଫୁଲବାଣୀ ସର୍କିଟ ହାଉସ ନିକଟରେ ଆମ୍ବ ଗଛ ପଡ଼ି ୧୫୭ ଜାତୀୟ ରାଜପଥ ଅବରୋଧ ହେବା ଫଳରେ ବହୁ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସର୍କିଟ ହାଉସ ନିକଟରେ ଥିବା ଗୋଟିଏ ଆମ୍ବ ଗଛ ଅପରାହ୍ନରେ କୌଣସି କାରଣରୁ ୧୫୭ ଜାତୀୟ ରାଜପଥ ଉପରେ ଭାଙ୍ଗି ପଡ଼ିଯାଇଥିବାରୁ ବହୁ ସମୟ ଧରି ଯାତାୟାତରେ ବାଧାପ୍ରାପ୍ତ ଉପୁଜିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଫୁଲବାଣୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଜାତୀୟ ରାଜପଥ ଉପରେ ପଡ଼ିଥିବା ଆମ୍ବ ଗଛକୁ କାଟି ରାସ୍ତା ଅବରୋଧ ହଟାଇବା କାର୍ଯ୍ୟ ଜାରି ରଖିଛନ୍ତି। ବାଲିଗୁଡ଼ା ବରଖାମାର ସୁବୋଧ ବିନ୍ଧାଣୀ ନିଜ କାରରେ ଡ୍ରାଇଭର ଅର୍କିତ ଦଳବେହେରାଙ୍କ ସହ ଫୁଲବାଣୀ ବ୍ୟାଙ୍କିଂ କାମରେ ଆସୁଥିବା ବେଳେ ସର୍କିଟ ହାଉସ ନିକଟ ଆମ୍ବ ଗଛ ତଳେ କାର୍ ରଖି ଚା ପିଇବା ପାଇଁ ଯାଇଥିବା ବେଳେ ହଠାତ୍ ଆମ୍ବ ଗଛଟି ଭାଙ୍ଗି ପଡ଼ିବାରୁ ଗଛ ତଳେ ଥିବା କାର୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସେମାନେ ଚା ପିଇବାକୁ ଯାଇଥିବାରୁ ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।